ଆରେ ହେ, ମୁହଁ ବାନ୍ଧିକି ଏଇଟା କିଏ ଗୋଟେ ଆସିଲେଣି ତ କ'ଣ? ହଁ, କିଏ ଗୋଟେ ଆସିଛନ୍ତି ଆମ ଘରକୁ। ଆଉ ଦେଖିବା କିଏ। ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଚାଲନ୍ତୁ ଦେଖିବା କିଏ ଆସିଲେ। ଆରେ ହେ, ଏଇଟା କିଏ ସେ? ମୋ ଦିଦି ପରା ଆସିଗଲାଣି, ଏତେ ସାରା ଗିଫ୍ଟ ନେଇକି ଆସିଯାଇଛି। ଘରେ ଯେହେତୁ ବାବା ନାହାନ୍ତି, ଉପରେ ଛାତ ଉପରେ ଶୋଇଛନ୍ତି, ସେଥିପାଇଁକି ଭଉଣୀ ଯାଇଛି ଛାତ ଉପରେ ଦେଖା ହେଇକି ଆସିଲା ବେଳକୁ ମମି ବି ଆସିଗଲେ ବାହାରୁ। ମମି ସହିତ ଦେଖା ହେଇକି ତାପରେ ଏଇଟା ତାଙ୍କର ଗୋଟେ ଖୁସିରେ ମମିର ଆମ ଦିଦିର ଡ୍ୟାନ୍ସ କରୁଛନ୍ତି, ଗୀତ ଗାଇକି ଡ୍ୟାନ୍ସ କରିଦେଉଛନ୍ତି। ଆଉ ଏପଟେ ଦେଖିଲା ବେଳକୁ ଭାଇ ଭାଉଜ ବି ଆସି ସାରିଲେଣି। ଏତେ ଦିନ ପରେ ଦେଖା ହେଇଛନ୍ତି ଯେହେତୁ ଖୁସି ତ ନିଶ୍ଚୟ ଲାଗିବ। ଆଉ ସତରେ ସାଙ୍ଗମାନେ, ଯଦି ଜଣେ ମଣିଷ ବାହାରେ ଥାଏ ପରିବାରଠୁ ଦୂରରେ, ଆଉ ସେ ଏତେ ଦିନ ପରେ ଯେତେବେଳେ ଘରକୁ ଫେରେ, ସେତେବେଳେ କେତେ ଯେ ସ୍ନେହ ଆଦର ମିଳେ ତାର ସୀମା ହିଁ ନାହିଁ। ଆଉ ସେଇଟା ଆପଣ ଦେଖିପାରୁଥିବେ ଯେ ଛୋଟରୁ ନେଇକି ବଡ଼ କେତେ ଯେ ତାକୁ ମୋ ଦିଦିକୁ ଭଲ ପାଇବା ଦେଉଛନ୍ତି। ଆଉ ସେ ସେମିତି ସଦାବେଳେ ଖୁସିରେ ହିଁ ଥାଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଗିଫ୍ଟ ବ୍ୟାଗ୍ଟା ତ ମୁଁ ଆଣିଦେଲି, ଏଇନା କାହାକୁ କ'ଣ ମିଳିବ, କାହା ପାଇଁ କ'ଣ ଗିଫ୍ଟ ଆସିଛି ସେଇଟା ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଫାଷ୍ଟ ଗିଫ୍ଟଟା ଯେହେତୁ ମୋ ପୁତୁରାକୁ ଦିଆହେଲା, ସିଏ କହୁଛି ମୁଁ ଆଉ ଗୋଟେ ବଡ଼ ଗିଫ୍ଟଟା ବି ମୁଁ ହିଁ ନେବି। ଏଇଠି ଛୋଟ ଗିଫ୍ଟ ଆଉ ଗୋଟେ ମିଳିଯାଇଛି ମୋ ଝିଆରୀକୁ। ଏଇଠି କିନା ଭାଉଜକୁ ଯେତେବେଳେ ଗିଫ୍ଟ ଦିଆହେଉଛି, ଭାଉଜ କହୁଛନ୍ତି ଯେ ମୋତେ କ'ଣ ଏତେ ଛୋଟ ଗିଫ୍ଟରେ, ଯେହେତୁ ମୋ ଭାଉଜ ହେଇଛନ୍ତି ଏତେ ବଡ଼, ତାଙ୍କୁ ଏତେ ଛୋଟ ଗିଫ୍ଟ ଦେଖିକି ଖୁସି ହବା ଜାଗାରେ ଟିକେ ଦୁଃଖିତ ହେଇଗଲେ। ଆରେ ନା ନା, ମଜାକ କରୁଛି ମୁଁ। ଏଇଠି ଭାଇଙ୍କୁ ବି ଭାଇଙ୍କ ଗିଫ୍ଟ ମିଳିଗଲା, ବାବାଙ୍କୁ ବି ବାବାଙ୍କ ଗିଫ୍ଟ ମିଳିଗଲା। ଏଇଠି ନନା ଆମର କହୁଛନ୍ତି ଯେ ମୁଁ ଏଇ ଗିଫ୍ଟଟା ମୁଁ ମାଆଙ୍କୁ ଦେବି। ତ ଦେଖନ୍ତୁ, ମାଆଙ୍କୁ ବି ଦେଇ ସାରିଲେଣି ନନା। ଆଉ ଲାଷ୍ଟରେ ତ ମୋ ପାଳି ଆସିଛି। ମୋତେ କେତେଟା ଗିଫ୍ଟ, ମୋ ଭାଗ୍ୟରେ 2ଟା ଗିଫ୍ଟ ମିଳିଛି, ଗୋଟେ ଭଉଣୀ ତରଫରୁ ଆଉ ଗୋଟେ ନନାଙ୍କ ତରଫରୁ। ଏଇଠି ମୋ ଭାଇ ତ ଏଇଠି ବସି ଗିଫ୍ଟ ଅନବକ୍ସିଂ କରୁଛନ୍ତି। ଦେଖାଯାଉ ତାଙ୍କ ଗିଫ୍ଟରେ କ'ଣ ବାହାରିଛି। ଭାଇକୁ ତ ଏଇ ଗିଫ୍ଟଟା ବହୁତ ଭଲ ଲାଗିଲା, ଭାଇ ଦେଖିକି ଏକା ବହୁତ ଖୁସି ହେଇଗଲେ। ଏଠି ବାବାଙ୍କୁ ବି ତାଙ୍କ ଗିଫ୍ଟ ଅନବକ୍ସିଂ କରାହେଉଛି। ବାବାଙ୍କର ବି ଗିଫ୍ଟଟା ଅନବକ୍ସିଂ ହେଇଗଲା। ଏବେ ଚାଲନ୍ତୁ ଦେଖିବା କାହାର ଅନବକ୍ସିଂ ହେଉଛି। ହେଇ ତ ମୋ ମେରି ମା। ଆଉ ମୋ ମେରି ମାର ଦେଖି କ'ଣ ଅଛି। କ୍ରିସମସ୍ ଟ୍ରି ଅଛି ଛୋଟ ଛୋଟ, କେତେ ସୁନ୍ଦର ହେଇଛି ତା ଡ୍ରେସଟା ଦେଖନ୍ତୁ। ଆରେ ବାহ, ଦେଖୁଛନ୍ତି ତ କେତେ ସୁନ୍ଦର ସେ ମୋ ପୁତୁରା ରକି କେତେ ସୁନ୍ଦର ସେ ଅନବକ୍ସିଂ କରୁଛନ୍ତି।
ଡ୍ରେସଟା ଭଲ ହେଇଛି। ଆଉ ଲାଷ୍ଟରେ ତ ହେଇକି ମମି ଆସିଲେ, ଆଉ ମମିଙ୍କର ବି ଗିଫ୍ଟ ଅନବକ୍ସିଂ ହେଉଛି। ଦେଖନ୍ତୁ ମମିର କେତେଟା ଗିଫ୍ଟ ଆସିଛି। ମମିର ବି 2ଟା ଗିଫ୍ଟ ଆସିଛି। ଆଉ ଏଇଠି ନନା କହୁଛନ୍ତି ଯେ ଗୋଟେ ତମ ଝିଅ ଦେଇଛି ଆଉ ଗୋଟେ ମୁଁ ଦେଇଛି। ମମିଙ୍କୁ ବି ତାଙ୍କ ଗିଫ୍ଟ ତାଙ୍କୁ ପସନ୍ଦ ଆସିଲା। ଏବେ ଚାଲନ୍ତୁ ଦେଖିବା କିଏ ଏବେ ଅନବକ୍ସିଂ କରୁଛନ୍ତି। ଏଇନା ଭାଉଜର ଟାଇମ୍ ଆସିଯାଇଛି। ଏଇନା ଭାଉଜର ତ ଛୋଟ ପ୍ୟାକେଟ୍ ଦେଖାଯାଉଛି, ଦେଖିବା ତା ଭିତରେ କ'ଣ ଅଛି। ଆପଣମାନେ ବି ଦେଖନ୍ତୁ କ'ଣ ଅଛି। ଆରେ ବାহ, ଭାଉଜର ବି ଭଲ ଅଛି। ଭାଉଜ ମୋର କେତେ ସୁନ୍ଦରରେ ହସି ଦଉଛନ୍ତି। ଆଉ ସବୁଠୁ ଲାଷ୍ଟରେ ତ ମୁଁ ଥିଲି ନା, ଏବେ ମୋର 2ଟା ଗିଫ୍ଟ ଅଛି। ଚାଲନ୍ତୁ ଦେଖିବା ମୋ ଗିଫ୍ଟରେ କ'ଣ କ'ଣ ଅଛି। ଫର୍ଷ୍ଟ ଗିଫ୍ଟରେ ମୋତେ ଗୋଟେ କୁର୍ତ୍ତୀ ମିଳିଯାଇଛି। ଏବେ ଦେଖିବା ସେକେଣ୍ଡଟାରେ କ'ଣ ମିଳୁଛି। ଆଉ ଏଇ କୁର୍ତ୍ତୀଟା ମୋ ନନାଙ୍କ ତରଫରୁ ମୋତେ ମିଳିଛି। ଆଉ ଏବେ ସେକେଣ୍ଡ ଗିଫ୍ଟରେ ଦେଖିବା କ'ଣ ଅଛି। ସେକେଣ୍ଡଟାରେ ବି ମଧ୍ୟ ମୋତେ ଗୋଟେ ଟପ୍ଟେ ମିଳିଛି। ବହୁତ ଭଲ ଲାଗିଲା ସବୁଯାକ ଗିଫ୍ଟ। Thank you ନନା ଆଉ ଦିଦି। ଆଉ ଆପଣ ସମସ୍ତଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ like, share, subscribe and comment କରିବେ।